ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Biju Janata ଦଳର ଜୟପୁର ସହରର ଏ ଜରୁରୀ ବୈଠକ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଆଜି କିଛି ଭାଇମାନେ, ଯେଉଁ ଭାଇମାନେ ଅନ୍ୟ ଦଳରେ ଥିଲେ ଏବଂ ବିଶେଷତଃ ସେମାନଙ୍କର ପ୍ରଭାବ ତେଲୁଗୁ ସମ୍ପ୍ରଦାୟ ଉପରେ ରହିଥିଲା ଏବଂ ବାଲାରପୁର ଇଣ୍ଡଷ୍ଟ୍ରିଜ୍ ଉପରେ ତାଙ୍କର ପ୍ରଭାବ ବହୁ ମାତ୍ରାରେ ରହିଥିଲା। ବାଲାରପୁର ଇଣ୍ଡଷ୍ଟ୍ରିଜ୍ର ରିକଗ୍ନାଇଜ୍ଡ ୟୁନିୟନର ସେମାନେ ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଥିଲେ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଭାଇମାନେ ଅଛନ୍ତି, ଯାହା ଆମର ଲିଙ୍ଗରାଜନଗର ଅଞ୍ଚଳ କିଛି ଯୁବକ ଭାଇମାନେ, ସେମାନେ ବି ଆମ ସହିତ ଇଏ କରୁଛନ୍ତି। ମୁଁ ପ୍ରଥମେ ଆମର ରମା ମିଶ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହେବ। ମୁଁ ବର୍ତ୍ତମାନ ଆମର ଧର୍ମେନ୍ଦ୍ର ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ପ୍ରଥମ ସ୍ୱାଗତ ଭାଷଣ ଦେବେ। ସାଉଣ୍ଡ ହେଉଛି ଅତି ଟିକେ କମେଇ।
ଶୁଭ ସନ୍ଧ୍ୟା ବନ୍ଧୁଗଣ।
ସାଉଣ୍ଡ ହେଉଛି, ଟିକେ କମେଇ ଦିଅ।
ଆଜିର ଏହି ସନ୍ଧ୍ୟାରେ ଯେଉଁ ମିଶ୍ରଣ ପର୍ବ ହେବାକୁ ଯାଉଛି, ଏଥିରେ ଆପଣମାନେ ଜାଣିଥିବେ ଦୀର୍ଘ 5 ବର୍ଷ ଧରି, 5 ବର୍ଷ ଚାଲିବାକୁ ଯାଉଛି, ଯେଉଁ ଜୟପୁର ନିର୍ବାଚନ ମଣ୍ଡଳୀ ଉନ୍ନତି ଦିଗରେ ଠପ୍ ପଡ଼ିଯାଇଛି। ଏଇ 5 ବର୍ଷ ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ଜୟପୁର କିଭଳି ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀ ବହୁତ ପଛକୁ ଠେଲି ହେଇଯାଇଛି। ତାର ପ୍ରତିଫଳନ ଆଜି ଆମେ ଧୀରେ ଧୀରେ ଦେଖିବାକୁ ପାଉଛୁ। ଅନେକ ଯୁବକ ସଂଗଠନ ଏବଂ ବିଶେଷତଃ ସ୍ୱାଗତ କରିବି ବାଲାରପୁର ଇଣ୍ଡଷ୍ଟ୍ରିର ଯେଉଁ କଂଗ୍ରେସ ଦଳରେ ଥିଲେ ପ୍ରତ୍ୟେକ ବନ୍ଧୁମାନେ, ବିଗତ ନିର୍ବାଚନରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କଂଗ୍ରେସରେ, ଆଜି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କର ଉପରେ ଆସ୍ଥା ରଖି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସାମିଲ ହେବାକୁ ଯାଉଛନ୍ତି ଏବଂ ଲିଙ୍ଗରାଜ ନଗରର ବହୁତ ଯୁବକ ଆଜି ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରିବି ଆପଣମାନେ ଗୋଟେ କରତାଳି ଦ୍ୱାରା ସେମାନଙ୍କୁ ସ୍ୱାଗତ କରନ୍ତୁ ଏବଂ ସେହି ଅନୁସାରେ ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ୍ୟବାଦ।
ବର୍ତ୍ତମାନ ମୁଁ ଆମର ପୂର୍ବତନ କାଉନସିଲର ଆର୍କୁଲୁ ଶ୍ରୀଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ। ତେଲୁଗୁରେ।
సభకు నమస్కారం. పెద్దలందరికీ, ఇక్కడ వచ్చినటువంటి కార్యకర్తలకి, మన నాయకుడు రఘునంద గారికి అందరికీ కూడా నూతన సంవత్సర శుభాకాంక్షలు. Happy new year to everybody. ఈరోజు ముఖ్యంగా అంటే ఒక మంచి రోజు, ఎందుకంటే కాంగ్రెస్తో విసిగెత్తే అందులో ఉన్న కార్మికులు అంటే కార్యకర్తలు ఈరోజు బిజు జనతా దళ కలడానికి వచ్చారు. వాళ్ళకి మనందరి తరపున స్వాగతం తెలియజేద్దాం. అలాగే మన ముందు ఇంకా పెద్ద కార్యక్రమం ఉంది, రానున్న రోజుల్లో ఎలక్షన్ ఉంది. కాబట్టి ఈ కలిసికట్టుగా ఏ పనికైతే రఘునంద గారు ఏ క్షణాన్ని మనం పిలిచినా కూడా మనం హాజరవుతున్నామో, అదేవిధంగా రాబోయే ఎలక్షన్లో మనందరం ఇంతకన్నా బలంగా కట్టుదిట్టంగా కలిసికట్టుగా ముందుకు సాగి విజయం సాధించి ప్రజలకు, పేద ప్రజలకు ఏదైతే సేవ చేయాలో ఆ సేవ కోసం మనందరం ఎప్పుడూ సన్నద్ధంగా ఉన్నాం. కాకపోతే ఫలితం గతసారి కొంచెం తారుమారైంది. ఈసారి అటువంటి సమస్య రాకుండా చూసుకోవాల్సిన బాధ్యత మనందరిపైన ఉంది. కాబట్టి యువకులు, యూత్ ఎవరెవరైతే కలుస్తున్నారో వాళ్ళతో పాటే, ఎందుకంటే యూత్ వల్లనే భవిష్యత్తు రాజకీయాలు నిలబడతాయి. కాబట్టి యూత్ అందరికి కూడా మరొకసారి మన బిజు జనతా తరఫున నేను హార్దిక అభినందనలు తెలియజేస్తూ స్వాగతిస్తున్నాను. Thank you.
ଭାଇନା, ଆମକୁ ତ କାହାର ଜଣେ କୁହନ୍ତୁ ଓଡ଼ିଆରେ କିଏ କହିବେ ନାଇଁ ବୋଲେ ପ୍ରେସ୍ ମିଟ୍ ଡାକିକି ତେଲୁଗୁରେ କହିଲେ ଆମେ କ'ଣଟେ ବୁଝିବୁ?
କହିଦେବେ,
ଯଦି ପ୍ରେସ୍ ମିଟ୍ ଡାକୁଛନ୍ତି ଓଡ଼ିଆରେ କୁହନ୍ତୁ, ତେଲୁଗୁରେ କହିଲେ ଆମେ କିଛି ବୁଝିବାର ନାହିଁ।
କହିଦେବେ, ସେ ବୁଝେଇଦେବ,
ସିଏ କ'ଣ ବୁଝେଇବେ? କିଏ ଗୋଟେ କହିବେ?
ବୁଝେଇଦେବେ।
ତ ମୁଁ କହିଦେବି, କହିଦେ ଭାଇ।
କହିଲେ ପ୍ରେସ୍ ମିଟ୍ ଓଡ଼ିଆରେ କହିବ ନା ତେଲୁଗୁରେ କହିବ? କ'ଣ କାରଣ?
ବହୁତ ବହୁତ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେବା ସମସ୍ତଙ୍କୁ ପ୍ରଥମେ ମୁଁ ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଆମର ନେତା ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ ଯେଉଁ ଯୁବକମାନଙ୍କୁ ଆହ୍ୱାନ ଦେଇକରି ଆଗାମୀ ଦିନରେ ଯେମିତି ଆମର ଦଳ ତରଫରୁ କାର୍ଯ୍ୟକ୍ରମ କରିକିରି ଯେଉଁ ଗରିବ ଲୋକରୁ ସେବା କରିବା ପାଇଁ ଯୁବକମାନଙ୍କୁ ଆଗକୁ ଆସିବା ପାଇଁ ସ୍ୱାଗତ ଜଣାଉଛନ୍ତି। ଆଉ ଆମେ ଯେତେବେଳେ ଡାକିଲେ ବି ଯେଉଁ ସମସ୍ୟା ପାଇଁ ମଧ୍ୟ ତାଙ୍କ ଦାଣ୍ଡରେ ଆସୁଛୁ, କେବଳ କାରଣ କାହାର ସ୍ୱାର୍ଥ ନାହିଁ, ଲୋକଙ୍କ ସେବା ପାଇଁ ଆସୁଛୁ। ସେ ସେବା ପାଇଁ ଆଜି ବି ଏଇଠି ସମସ୍ତେ ଆସିଲେ ବୋଲିକିରି ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ। ଆଗାମୀ ଦିନରେ ଯେଉଁ ଲଢ଼ାଇ କରିବାର ଅଛି, ସେ ଲଢ଼ାଇ ପାଇଁ ଯୁବକମାନଙ୍କର ଭୂମିକା ବହୁତ ରହିଛି। ସେ ଭୂମିକା ପାଇଁକା ଆଜି ଆମେ ଏଇଠି ସମସ୍ତେ ବସିଛୁ। ଆଉ ଯେଉଁ ପୂର୍ବତନରେ ଅଛନ୍ତି କଂଗ୍ରେସ ଦଳରୁ ସେମାନେ ଯୁବକମାନେ ଏଇଠି ମିଶିବାକୁ ଆସିଛନ୍ତି, ତାଙ୍କୁ ଆମ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇକିରି ସ୍ୱାଗତ ଜଣାଉଛୁ। ଏଥିପାଇଁ ଧନ୍ୟବାଦ।
ମୁଁ ବର୍ତ୍ତମାନ ଆମର ଜୟନ୍ତ ସାନ୍ତରା, ଯିଏକି ଗୋଟେ ଟ୍ରେଡ୍ ୟୁନିୟନ ଲିଡର ଫିଲ୍ଡରେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ବିପଦ କହିବେ।
ଆମର ୟୁନିୟନର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଆମର ପ୍ରିୟ ରବି ଭାଇନା, ମଞ୍ଚାସୀନ ସମସ୍ତ ଆମର ବିଜୁ ଜନତା ଦଳର ଆମ ପରିବାରର ସଦସ୍ୟବୃନ୍ଦ ଏବଂ ଏଠି ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନବବର୍ଷର ଅଭିନନ୍ଦନ। ଆଉ ଆଜି ଆମ ପେପର ମିଲ୍ର ଯେଉଁ କଂଗ୍ରେସ ୟୁନିୟନର ଯେଉଁ କର୍ମକର୍ତ୍ତା ଥିଲେ ଏବଂ ସହରର କିଛି ଯେଉଁମାନେ ବିଗତ ଦିନରେ କଂଗ୍ରେସ ପାଇଁ କାମ କରୁଥିଲେ, ସେମାନେ ଆଜି ଆମ ନେତା ରବି ନାରାୟଣଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ହାର୍ଦ୍ଦିକ ସ୍ୱାଗତ କରୁଛୁ ଆମ ଦଳକୁ। ଏତିକି। ଧନ୍ୟବାଦ।
ମୁଁ ଆନୁଷ୍ଠାନିକ ଭାବେ ଅନୁରୋଧ କରିବି, ଆମର ସବୁଠୁ ସିନିୟର ଲୋକ ବସିଛନ୍ତି ଆମର ପ୍ରଭାକର ପଟ୍ଟନାୟକ ଏବଂ ବୀରେଶ ପଟ୍ଟନାୟକ, ଉଭୟଙ୍କୁ ମୁଁ ଅନୁରୋଧ କରିବି। ଆମର ଯିଏ ଆଜି ଆମ ସଭାପତିଙ୍କୁ ଅନୁରୋଧ କରିବି, ଏ ତିନି ଜଣ ମିଶି ଏବଂ ଆରକୁଲ ବାବୁଙ୍କୁ ଅନୁରୋଧ କରିବି, ଅନ୍ୟାନ୍ୟ ସବୁ କାଉନସିଲରଙ୍କୁ ଅନୁରୋଧ କରିବି, ସେମାନେ ଏଠିକି ଆସିବେ। ଏବଂ ମଞ୍ଚ ଉପରେ, ମଞ୍ଚ ତଳେ ଯେଉଁମାନେ ବସିଛନ୍ତି, ଆମର ସୁରେଶ ବାବୁ ଯିଏ ଆଜି ଆମର ଇଏ ଅଛନ୍ତି, ଅନ୍ୟାନ୍ୟ ବସନ୍ତୁ। ସୁରେଶ ବାବୁ, ଅନ୍ୟାନ୍ୟ ବସନ୍ତୁ। ସୁରେଶ ବାବୁଙ୍କୁ ଅନୁରୋଧ କରିବି, ସେ ଏଠିକି ଆସିବେ ଏବଂ ତାଙ୍କର କର୍ମକର୍ତ୍ତାମାନେ ବି ଆସିବେ। ତାଙ୍କର କର୍ମକର୍ତ୍ତାମାନେ ବି ଆସିବେ ସମସ୍ତେ।
ଆଗରେ ଭିଡ଼ ହେଇଗଲା, ସବୁର ଦେହ ହାତ ଜାଗା ହେଇଗଲା। ଆଜ୍ଞା, କ୍ୟାମେରା ଜାଗା ଆଗରେ ଆପଣ ଆଇଲେ ଆମେ କାମ କରିବା ଆଜ୍ଞା।
ବାଦଲପୁରର
ପଛକୁ ଯାଆନ୍ତୁ।
ମୁଁ ସୁରେଶ ଭାଇକୁ ଅନୁରୋଧ କରୁଛି, ସେ ଗୋଟେ ଗୋଟେ ନାଁ
T Muralidhar, Kishore, Giri Bhai, Swami Bhai, Y Swami, R K Pandey, R K Pandey, R K Pandey, GRK Reddy,
କାମ ସରିଗଲା, କାଇଁ କାମ ସରିଗଲା, କାମ ସରିଗଲା, କାମ ସରିଗଲା କିଛି।
ସମସ୍ତେ ଜଣେ ଜଣେ ଆସନ୍ତୁ। ବିପି ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସମସ୍ତେ ଆସନ୍ତୁ, ୱାନ୍ ବାଇ ୱାନ୍ ସମସ୍ତେ ଆସନ୍ତୁ। ସମସ୍ତେ ଜଣେ ଜଣେ ଆସନ୍ତୁ। ସୂର୍ଯ୍ୟ, ସୁରେଶ ଭାଇ, ସମସ୍ତେ ୱାନ୍ ବାଇ ୱାନ୍ ଜଣେ ଜଣେ ଆସନ୍ତୁ।
ଗୁରୁ, ସବୁ ଆଗରେ ଭର୍ତ୍ତି ହେଇଗଲା ଗୁରୁ।
ସୁର,
ଭାଇନା, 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 ଆମକୁ ଆଉ କାହିଁ ଛାଡ଼ିଲେ? ଗୋଟେ ଗୋଟେ ପକେଇ ଆମେ ପଳଉଛୁ।
ଗାନ୍ଧୀ గారు, అందరూ ఒక్కొక్కరు రండి.
ଆମେ ଆଉ କାହିଁ ପଡ଼ିଆ ରହିବୁ?
ଆଉ କିଏ କିଏ ଅଛନ୍ତି ଜଣେ ଜଣେ? జగన్నాథ్ గారు, ప్రసాద్, అందరూ వన్ బై వన్.
ସରିଯାଉ, କହିଦେବା ଭାଇନା।
ଆଜ୍ଞା, ସାଇଡ୍ ଆସ। ଆଉ କ'ଣ ପଛ ଏକା ଆସୁଛି, ଆଉ ଲାଇଭ୍ ଯାଉଛି ଯେ।
ସରିଲାଣି ଗାଡ଼ି। RS Reddy, Candy ଗାଡ଼ି।
ସେ ଲାଇନ୍ ତ ଘରୁ ଟିକେ ଛାଡ଼, ଟିକେ ଛାଡ଼।
ସମସ୍ତେ ଆସିଲେ କି?
ସେମାନେ।
ଆଉ କିଏ ଅଛନ୍ତି? ଆସ।
ଆଇନ ଯାଉଛି ପଛଟା ତମେ ଦେଖିବ। ତମେ
ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁରେଶ ଭାଇ ଦୁଇ ପଦ କହିବେ।
ଆଜି ଶୁଭ ସନ୍ଧ୍ୟାରେ ପ୍ରଥମେ ମୁଁ ମୋତେ ଯେଉଁ ବିଜେଡ଼ିରେ ଯେଉଁ ଆହ୍ୱାନ କରି ମୁଁ ଆଜି ଜଏନ୍ ହେଇଛି, ତେଣୁକରି ରବି ଭାଇନାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମ ୟୁନିୟନ ତରଫରୁ, ପର୍ସନାଲି ମୋ ତରଫରୁ ବି ରବି ଭାଇନାଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ ପେପର ମିଲ୍ ତରଫରୁ। ଆଜି ଆମେ ମିଶିବାର ମୁଖ୍ୟ କାରଣ ହେଲା ରଘୁ ଭାଇନାର ବିଲ୍ଟ ପେପର ମିଲ୍ ଚାଲିବା ପାଇଁ ବିଗତ 4 ତାରିଖ ଏଗ୍ରିମେଣ୍ଟ ବି ରଘୁ ଭାଇନା କରୁଥିଲେ। ବର୍ତ୍ତମାନ INTUC ଆସିଲା ପରେ ବହୁତ କଷ୍ଟ ଏଇଟା ସବୁ ଯାକ ସହିବାକୁ ପଡ଼ିଲା ଆମକୁ। ପ୍ଲାଣ୍ଟ 2 ଦିନ ଥର ବନ୍ଦ ହେଲା। ସେତେବେଳେ ରଘୁ ଭାଇନା ଯେଉଁ ପ୍ରକାର ପ୍ଲାଣ୍ଟ ପାଇଁ ଚିନ୍ତା କରିକି, ଲୋକଙ୍କ ପାଇଁ ଚିନ୍ତା କରିକି, ୱାର୍କର ପାଇଁ ଚିନ୍ତା କରିକି, ଯେଉଁ ହିସାବରେ ସମସ୍ତଙ୍କୁ ଏକଜୁଟ କରିକି ସଦାବେଳେ ଚାଲିଲେ, ତେଣୁକରି ତାକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସଦାବେଳେ ଶ୍ରମିକମାନଙ୍କ ପାଇଁ ଯେଉଁ ହିସାବରେ ରବି ଭାଇନା ଚିନ୍ତା କରୁଛନ୍ତି, ଏଇଟା ଆଗକୁ ବି ଥାଉ, ସଦାବେଳେ ରହିବାର ଅଛି। ଭାଇନା, ଆପଣଙ୍କର ଆଶୀର୍ବାଦ ବିଲ୍ଟ ପେପର ମିଲ୍ ଉପରେ। ଆଜି ଯଦି ପେପର ମିଲ୍ ଚାଲିଛି ପୁରୁଣାକଳାରେ ଗଲେ, ସେ ଗୋଟେ ଏକା ଅଛନ୍ତି ଜୟପୁର ଏଣ୍ଟାୟାର ଟାଉନରେ ରବି ଭାଇନା ଛାଡ଼ିକି। ଯଦି ରବି ଭାଇନା ନଥାନ୍ତେ, ଏ ମିଲ୍ଟା ଚାଲି ନଥାନ୍ତା। ତେଣୁକରି ସମସ୍ତଙ୍କୁ ଶ୍ରମିକ ଭାଇମାନଙ୍କ ତରଫରୁ ମୁଁ ରବି ଭାଇନାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ଯାହା ବି ତାଙ୍କେ କାମ ଦେବେ ଆମ ପାଇଁ, ନିଶ୍ଚୟ ଆମେ ତାଙ୍କ ପାଇଁ ବୋଲି କାମ କରିବୁ ଆଉ ସମସ୍ତେ ଏକଜୁଟ ହେଇକି ରହିବୁ। ଆଉ ମିଲ୍ର ପରିବେଶଟା ଏଥିରେ
ଜଣେ ଏକ ନେତା ହେଇକି ଅଛନ୍ତି, ତାଙ୍କୁ ସଦାବେଳେ ଆମେ ଧନ୍ୟବାଦ ଜଣାଇବୁ ରବିନାଙ୍କୁ। ଏତିକି କହିକି ମୁଁ ଆଜି ମିଡ଼ିଆ ବାଲା ଭାଇମାନଙ୍କୁ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ରେସ୍ ମାନଙ୍କର ଗୋଟେ ରିକ୍ୱେଷ୍ଟ ରହିଛି, ସେଠି ଯେଉଁମାନେ ବସିଛନ୍ତି ସେମାନେ ସେଠିକି ଯିବେ। ବର୍ତ୍ତମାନ ଯୁବକ ଭାଇମାନଙ୍କୁ ମୁଁ ଟିକେ ଡାକୁଛି, ଯେଉଁମାନେ ସେଠିକି ପଳେଇବେ।
ଆପଣଙ୍କୁ ପ୍ରଶ୍ନ ରହିବ, ପ୍ରେସ୍ ମିଟ୍ ଅଛି, ପ୍ରଶ୍ନ ରହିବ।
ଚାଲ ସେଠିକି ଚାଲ। ଆଗ ଫଟୋଟା ନେବି ବୋଲି କହୁଛ, ଇଆଡ଼େ ସବୁ ଯାକ ଗୋଟେ ସାଙ୍ଗରେ କରିଦେବି ବୋଲି କହୁଛ।